1942 ମସିହା ସେପ୍ଟେମ୍ବର 28 ତାରିଖ ଥରି ଉଠିଥିଲା ଭଦ୍ରକର ଇରମ ମାଟି। ଜାଲିଆନାୱାଲାବାଗ ଗଣହତ୍ୟା ପରେ ପୁଣି ଦେଶ ଦେଖିଥିଲା ବ୍ରିଟିଶ ସରକାରର କ୍ରୂରତା। ଗୋରା ସିପାହୀଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇଥିଲା ଭଦ୍ରକ ଜିଲ୍ଲାର ଇରମ ମେଳଣ ପଡ଼ିଆ। ଟଳି ପଡ଼ିଥିଲେ ସ୍ୱରାଜ୍ୟ ପାଇଁ ସଂଗ୍ରାମ କରୁଥିବା 29 ଜଣ ସଂଗ୍ରାମୀ। ଆଜି ଇରମରେ ସେହି ସଂଗ୍ରାମୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆଜି ହେଉଛି 79ତମ ସହିଦ ଦିବସ। ଭାରତ ଛାଡ଼ ଆନ୍ଦୋଳନର ସର୍ବଶ୍ରେଷ୍ଠ ନରସଂହାର ଏଇଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜିର ଦିବସରେ 29 ଜଣ ଶହୀଦ ହୋଇଥିଲେ ଏବଂ 56 ଜଣ ଆହତ ହୋଇଥିଲେ, 75ରୁ ଅଧିକା ଲୋକ ଗିରଫ ହୋଇଥିଲେ।
ଶହୀଦ ସ୍ମୃତି କମିଟି ପକ୍ଷରୁ ଇରମ ମେଳଣ ପଡ଼ିଆରେ 79ତମ ସହିଦ ଦିବସ ପାଳନ କରାଯାଇଛି। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ରକ୍ତତୀର୍ଥ ଇରମକୁ ଏଯାଏଁ ଜାତୀୟ ସ୍ମାରକୀ ଘୋଷଣା କରାଯାଇନଥିବାରୁ ଜନ ଅସନ୍ତୋଷ ବଢୁଛି। ଶୀଘ୍ର ଜାତୀୟ ସ୍ମାରକୀ ଘୋଷଣା କରିବାକୁ ଲୋକେ ଦାବି କରିଛନ୍ତି।
ଯେତେବେଳେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ଭାରତବର୍ଷ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟକୁ ଲମ୍ଫ ପ୍ରଦାନ କରିଥିଲା। ତେଣୁ ଜାଲିଆନାୱାଲା ମାସାକାର ତା ଘଟଣାଟା ସର୍ବଶ୍ରେଷ୍ଠ, ମୁଁ ଅସ୍ୱୀକାର କରୁନି, କିନ୍ତୁ ଇରମ ମାସାକାର ତା ଲାଇନରେ, ତା ଲେବୁଲରେ ଭାରତବର୍ଷର ଇତିହାସର ସର୍ବଶ୍ରେଷ୍ଠ।
ଏ ମାଟିର କିପରି ଭିତ୍ତିଭୂମିର ବିକାଶ ଘଟିବ, ମୁଁ ମଧ୍ୟ ମୋ ସଂସଦରେ ଦାବି ରଖିଥିଲି ଏଟା ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପାଇଁ। ଆହୁରି ମଧ୍ୟ ଏହା ଭିତ୍ତିଭୂମିର କିପରି ବିକାଶ ହୋଇପାରିବ, ମୁଁ ମଧ୍ୟ ଏମ୍ପି ଲାଡ଼ରୁ 50 ଲକ୍ଷ ଦେଇଛି। ଆଗାମୀ ଦିନରେ ତାର ଭିତ୍ତିଭୂମିର କିପରି ବିକାଶ ହୋଇପାରିବ, ମୁଁ ସାଂସଦ ଭାବରେ ଆହୁରି ମଧ୍ୟ ଆଗାମୀ ଦିନରେ ସେଥିପାଇଁ ମୋର ଦାବି ଜାରି ରଖିବି।
ଇରମକୁ ସରକାର ଜାତୀୟ ସ୍ମାରକୀ ଘୋଷଣା କଲେ ଏହା ଶହୀଦଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।